ଜୁହାର ସବକି, ଜୟ ବଡାମ। ଆଉ ସବେ ବୁଢ଼ା ଦୟାରୁ ଭଲରେ ଥିବ ବୋଲି ମୁଇଁ ଭାବୁଛେଁ ରେ। ତ ଚାଲ ତେନେ ଆଜି ଆଉ ଗୋଟେ ପୁରୁଣା କାଳିଆ କଥା ଜାଣିବା। ତ ଏଇଟା କହିକି ନା ସବିଏ ଜାଣିଥିବ ଯେ ଆମର ଆଦିବାସୀ ଲୋକମାନଙ୍କର, ଯେକୌଣସି ଆଦିବାସୀ କୁହ, ସଙ୍ଗାତ ସଙ୍ଗାତ ବୋଲି ଗୋଟେ ଭାବ ରହିଛି। ଅଲଗା ଆଦିବାସୀମାନଙ୍କର କେମିତି କିସ ଏତେ ଜଣା ନାହିଁ, ହେଲେ ଆମର ଆଦିବାସୀ ମାନେ ବାଥୁଡ଼ି କଲଚରରେ ଗୋଟେ ସଙ୍ଗାତ ପ୍ରତି ଭାବ କହିକି ଏନେ ଅଲଗା ପ୍ରକାର। ଆଗରେ ଏଇ 25-30 ବର୍ଷ ପୂର୍ବର କଥା ଯଦି ଆମେ କହିବା, ସେତେବେଳର ସେସବୁ ଯେଉଁ ଯାହା ବି ଥିଲା, ସଙ୍ଗାତ ସଙ୍ଗାତ ଯେମିତି କଥା ହେଉଥିନି ପିଲା ଟକଡ଼ିଆ, ଏଇନା ସେମିତି ଆଉ କଥାବାର୍ତ୍ତା କେହି ଏତେ ହୁଅନ୍ତି ନାହିଁ। କାଁ ଭାଁ ଦେଖିବ କେମିତି ଖାଲି ଟିକେ ଅଧେ କଥା ହୁଅନ୍ତି, ନହେଲେ ଏତେଟା ବିଶେଷ କଥା ହୁଅନ୍ତିନି। ଏଥର କିଛି କାହାରି ପାଖରେ ଦରକାର ହିଁ ପଡ଼େନି, ସେ ନେଇ କେହି କଥା ହୁଅନ୍ତିନି। ଆଗରୁ କିଛି ନାଇଁ ଦରକାର ପଡ଼ୁଥିଲା ନା, ଆଗରୁ ଟାଇମ୍ ପାସ୍ କରିକି ନାକି କିଛି ସେମିତି ସାଧନା ନାଇଁ ଥିଲା, ଆଉ କିସ କରିମି, ସେ ନେଇ ପିଲା ଟକଡ଼ିଆ ରାତି ପୁହେଇ ଦଉଥିନି କଥା ହେଇ ହେଇ। ଆଉ ସେତେବେଳେ ଆଉ ଗୋଟେ ଦେଖି ମିଳୁଥିଲା ଯେ ମାନେ ଧରାଯାଉ ଯେ ଗାଁରେ ଟକଡ଼ି ଆସିଥିବେ ସେଇ ଗାଁକୁ, ସେଇ ଗାଁରେ ପିଲା ସେ ଗାଁକୁ ବୁଲେଇକି ନଉଥିନେ, କି ଟକଡ଼ି ମାନେ ପିଲାଗା ବି ଯଦି ଯେ ଗାଁକୁ ଯାଇଥିବେ ସେଇ ଗାଁର ଟକଡ଼ିଗା ପିଲାକୁ ବୁଲେଇକି ନଉଥିନି। ଏମିତି ଗୋଟେ ଦେଖି ମିଳୁଥିଲା ସେତେବେଳେ। ଆଉ କିସ ନାଇଁ ନା, ଦେଖିକରି ହିଁ ତୁମେ ଜାଣିଯିବ ଯେ ଆମର ଯିଆଡ଼େ ଯିମି ମାନେ ଗୋଠ ଗୋଠ, ଏକଲା ଫେକଲା କିଛି ନାହିଁ, ସବୁ ଯିଆଡ଼େ ଯିମି ଗୋଠ ଗୋଠ ଦଳ ଦଳ ହେଇକରି ଯିମି ସବୁ ପିଲା ଟକଡ଼ି। ଆଉ ସେତେବେଳେ ସର୍ବସାଧାରଣରେ ବସିକରି ପିଣ୍ଡାଗାରେ ବି କଥା ହଉଥିନି ପିଲା ଟକଡ଼ି, କେହି କିଛି କହନ୍ତି ବି ନାହିଁ। ଆଉ ସଙ୍ଗାତ ସଙ୍ଗାତ ବୋଲି ବି ଯେଉଁ କଥା ହୁଅନ୍ତି ବି, ଯିଏ ଦେଖିନେ ବି କିଛି କୁହନ୍ତି ନାହିଁ। ସେତେବେଳେ ସମୟ ଗୋଟେ ସେମିତି ଥିଲା, ଗୋଟେ ଭରସା ବିଶ୍ୱାସ ବୋଲି ସେତେବେଳେ ଥିଲା। ଇନା ଯେଟାକୁ ଆଉ ଦେଖି ମିଳେନି, ଭରସା ନା ବିଶ୍ୱାସ କିଛି ଆଉ ଇନା ଦେଖି ମିଳେନି। କି ଇନା ସମାଜ ଏମିତି ଗୋଟେ ତାର ଛବି ବନେଇ ଦେଇଛି ଯେ ଆଉ ଭରସା ଆଉ ବିଶ୍ୱାସ ଲୋକମାନେ କରିକି ଡରୁଛନ୍ତି। ହେନେ ସେଇ ପୁରୁଣା କାଳରେ ସେମିତି କିଛି ନାହିଁ ଥିଲା। ପିଲା ଟକଡ଼ିକା ଆରାମରେ କଥା ହଉଥିନି, କି ଯେ ଗାଁରେ ଟକଡ଼ି ଆସିଥିନେ ବୁଲେଇକି ନଉଥିନି ପିଲା ଗାଁ କହିକି ନା। ଆମର ଗାଁକୁ ଯଦି ଅଲଗା ଗାଁରେ ଟକଡ଼ି ଆସିଥିନେ, ଆମର ଗାଁରେ ପିଲା ଗାଁ, ସେତେବେଳେ ତ କାହାରି ଘରେ ବାଇକ୍ ନାଇଁ ଥିଲା। ଆମର ଭାଇଗା କିସ କରିମି ନା ସାଇକେଲରେ ବସେଇକରି ଟକଡ଼ିଆକୁ ବୁଲେଇକି ନଉଥିନି, ରାମତୀର୍ଥ ନଉଥିନି। ହେଲା, ରାମତୀର୍ଥଟା ସେତେବେଳେ ଡେଭଲପ୍ ହେଇନାଇଥିଲା ଏତେ, ଏଇନା ଯେମିତି ହେଇଛି, ମନ୍ଦିର ଫନ୍ଦିର ଯେମିତି ହେଇଯାଇଛି, ମନ୍ଦିରଟା ବି ହେଇନାଇଥିଲା। ଆଉ ଯେଉଁ ଧବାଡ଼ିଆ ରାସ୍ତାଟା ଯେମିତି ଫରୁଏ ହେଇଯାଇଛି, ସେମିତି ତ କିଛି ବି ନାଇଁ ଥିଲା ସେତେବେଳେ, ତ ଆହୁରି କେତେ କଚଡ଼ା ରାସ୍ତା ଥିଲା। ସାଇକେଲରେ ବସେଇକରି ନଉଥିନେ ବୁଲେଇକିନା କି ବାଦାମ ଭଜା କିଣି ଦଉଥିନେ, ଆଉ ଘରୁ ପଇସା ନଉଥିନେ, ମା ଘରକି ପଇସା ମାଗିକରି ନଉଥିନେ, ଟକଡ଼ିଆକୁ ଭୋଜି ଖୁଅଉଥିନେ, ମାନେ କୁକୁଡ଼ା ଫୁକୁଡ଼ା ଆଣିକରି ମାରିକରି ସେଇଆକୁ ରୋଷେଇ କରି କରି ଖାଇକି ଦଉଥିନେ, ଆଉ ରାତି ସାରା କଥା ହଉଥିନେ। ତ ଘର ଲୋକ ବି ସେତେବେଳେ ସେଇଟାକୁ କିଛି ଖରାପ ନଜରରେ ଦେଖୁନାହିଁ ଥିନେ। ଯଦି ଯେ ଗାଁରେ ଟକଡ଼ି ଆସିନେ ଆହୁରି ଉଲ୍ଟା କହୁଥିନେ, ଏ ଟକଡ଼ି ଆସିଛନ୍ତି, ସେଗାକୁ ବୁଲେଇକି ନେବ ନା ନାହିଁ, ଆଉ ସେଗାକୁ ଭୋଜି ଦଉଛ ନା ନାହିଁ, ଏମିତି ଆହୁରି ଘର ଲୋକ କହୁଥିନେ, ବଡ଼ ଲୋକ। ମାନେ ସେତେବେଳର ସମାଜରେ ଲୋକମାନେ ପରସ୍ପର ପ୍ରତି ଯେଉଁ ଗୋଟେ ବିଶ୍ୱାସ ଭରସା ଥିଲା, ଇନା ସେଇଟା ଆଉ ଦେଖି ମିଳେନି। ସେ ନେଇକି ତ ଇଏ ଟକଡ଼ିଆକୁ ବି ଆରାମରେ ପିଲାଗା ବୁଲେଇକି ନଉଥିନି, କି ଟକଡ଼ିଗା ବି ପିଲାକୁ ବୁଲେଇକି ନଉଥିନି, ଏମିତି ସବୁ ଚାଲିଥିଲା ସେତେବେଳେ। ଆଉ ଗୋଟେ ସେତେବେଳେ ଥିଲା ଢାଙ୍ଗୁଡ଼ି ଘର, ଢାଙ୍ଗୁଆ ଘର, ଯେଟାକି ପିଲା ବସା ଟକଡ଼ି ବସା କହୁଛି। ଇନା ଆଉ ସେଇ ସବୁ ଦେଖି ମିଳଇ ନାହିଁ। କିସ ନାଇକିନା ସେତେବେଳର ସମୟରେ କାହାରି ଏତେ ଘର ଦ୍ୱାର ନାଇଁ ଥିଲା, ଲୋକ ସଂଖ୍ୟା ଘରେ ଅଧିକା ଥିନେ କିନ୍ତୁ ଘର ସଂଖ୍ୟା କମ୍ ଥିଲା। ସେ ନେଇକି ଗାଁ ଗାଁରେ ସାହି ଗାଁରେ ପିଲା ବସା ଟକଡ଼ି ବସା ଏମିତି ହଉଥିଲା। ଆଉ ଇନା ସେଗା ଦେଖି ମିଳେ ନାହିଁ। କିସ ନାଇକିନା ଇନା ଘର ସଂଖ୍ୟା ବଢ଼ିଛି, ହେନେ ଲୋକ ସଂଖ୍ୟା କମିଯାଇଛି। ଘର ଗାଁରେ ଲୋକ ରହିକି ମାନେ ଲୋକ ହିଁ ଦେଖିପାରିବନି, କୁକୁର ପିଟିକି ବି ଲୋକ ନାହିଁ, ଏମିତି ସବୁ ହେଇଗଲାଣି ଆମର ଘରମାନଙ୍କରେ। ସେ ନେଇ ପିଲା ବସା ଦେଖି ମିଳେ ନାହିଁ, ଟକଡ଼ି ବସା ବି ଦେଖି ମିଳେ ନାହିଁ। ଆଉ ସେ ଯେଉଁ ରାତି ପୁହେଇ ଦିଅନ୍ତି କଥା ହେଇ କହିକି କେନେ ଖାଲି କଥା ନାହିଁ, ସେତେବେଳେ ଗପ, ଗୀତ, କାହାଣୀ, ଢଗ, ଛନ୍ଦ, କେତେ ପ୍ରକାର ବାଦି ଗୀତ ରହିଛି, ସେଇଗା ସବୁ ମାନେ ଗୀତ ଗାଆନ୍ତି, କଥା ହୁଅନ୍ତି, ଢଗ କୁହାକୁହି ହେଉଥିବେ, ଏମିତି ହେଇକରି ସମୟଟାକୁ ବିତଉଥିଲେ କହିକି ନା ଟାଇମ୍ ପାସ୍ର ଗୋଟେ ସେଇଟା ଗୋଟେ ବଢ଼ିଆ ମାଧ୍ୟମ ଥିଲା। ସେନାଗି ପରସ୍ପର ପ୍ରତି ମାନେ କହିକି ନା ଅପୋଜିଟ୍ ସାଇଡ଼୍ ପ୍ରତି ସେମିତି କିଛି ଖରାପ ଭାବନା ହିଁ ଆସୁନାହିଁ ଥିଲା ସେଇ ସମୟରେ। କେମିତି ଟିକେ ଆହୁରି ମାନେ ଯେମିତିକି କହିକି ନା କମ୍ପିଟିସନ୍ ଉପରେ ଚାଲିଥିଲା। ଯଦି ପିଲା ଗୋଟେ ଗୀତ ଗାଇଦେନି, ତାର ତ କିଛି ରିପ୍ଲାଏ ଦେମେ ନା ଟକଡ଼ିଗା, ସେନାଗି ତାଙ୍କର ସାଙ୍ଗରେ ବୁଢ଼ୀଗା ସାଙ୍ଗ ଦଉଥିନି ଯେ ତୁମେ ଏମିତି କୁହ, ଏମିତି ଗାଅ, ଏମିତି ସବୁ ଶିଖଉଥିନି। ତ ସେଇ ସବୁ ଇନା ସମ୍ପୂର୍ଣ୍ଣ ହଜିଯାଇଛି। ଆଉ ବିଶେଷ ସେମିତି ପିଲା ଟକଡ଼ି ରାସ୍ତାଘାଟରେ କଥା ବି ହୁଅନ୍ତି ନାହିଁ। କିସ ନାଇଁନା ଇନାର ସମାଜ ଯେଭଳିଆ ଚାଲିଛି, ସେଇ ଅନୁସାରେ ହିଁ ଚାଲିକି ପଡ଼ିଆକେ। ଆଉ ଆମେ ଯଦି ପୁରୁଣା କାଳିଆ ନୀତି ନିୟମ ସେସବୁ ନା ଆଗରୁ ପିଲା ଟକଡ଼ି କଥା ହେଉଥିନେ, ଇନା ବି ଆମେ ସେମିତି କଥା ହେବା କହିନେ, ଇନାର ସମୟ ଆଉ ପରିସ୍ଥିତି ଏତେ ଖରାପ ହେଇଯାଇଛି ଯେ ମାନେ କଥା ହେଇକି ବି ଡରିମେ। ଅନଲାଇନ୍ ସିନା କଥା ହେଉଛନ୍ତି କି ଚାଟିଂ କରୁଛନ୍ତି, କିନ୍ତୁ ଫିଜିକାଲି କଥା ହେଇକିଟା ଏତେ ସାହସ ଇନା କାହାରି ବି ନାଇଁନି, ନା ପିଲାଗାର ନା ଟକଡ଼ିଗାର। ତ ଏଇଭଳିଆ ପୁରୁଣା କାଳିଆ କଥା କି ପୁରୁଣା କାଳିଆ ଏଇସବୁ ଯାହା ବି ଆମର ଲୁଚି ରହିଛି, ଲୁଚି ଯାଉଛି, ଯାହାକୁ ଯଦି ଭଲ ଲାଗୁଥିବା କଥା ଗୋଟେ ଗୋଟେ କହିବରେ, ଲାଇକ୍ ଖଣ୍ଡେ ଖଣ୍ଡେ କରିଦେବ, କମେଣ୍ଟ ଗୋଟେ ଗୋଟେ ମାରିଦେବ। ଆଜି ଏକା ନୂଆ ଦେଖୁଛ, ଗୋଟେ ସବସ୍କ୍ରାଇବ୍ କରିଦେବ ରେ। ରହିଲି ତେନେ, ଆଉ ଗୋଟେ ଆଉ କିସ ପୁରୁଣା କାଳିଆ କଥା ହଜି ଯାଇଛି, ସେଇଟା ଗୋଟେ ଆଗକୁ ଜାଣିବା। ଜୟ ବଡାମ।